ନମସ୍କାର, ନ୍ୟୁଜ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଖବର ଉପରେ। ଜାମ୍ମୁ ଓ କାଶ୍ମୀର ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ଚାଲୁ ରଖିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି। ଗୁରୁବାର ଦିନ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ବେଳେ ଜାମ୍ମୁ ଓ କାଶ୍ମୀରର ସମସ୍ୟାରେ ମଧ୍ୟସ୍ଥତା କରିବାକୁ ଟ୍ରମ୍ପ ଦେଉଥିବା ପ୍ରସ୍ତାବକୁ ଖାନ ତାରିଫ କରିଛନ୍ତି। ଜାମ୍ମୁ ଓ କାଶ୍ମୀରରେ ସାମ୍ପ୍ରତିକ ସ୍ଥିତି ପ୍ରସଙ୍ଗ ଉଠାଇ ଖାନ କହିଛନ୍ତି କି ସେ ଅଞ୍ଚଳରେ କୋଟି କୋଟି ଲୋକ ଅବଦମିତ ହୋଇ ରହିଛନ୍ତି। ଧାରା 370 ଉଚ୍ଛେଦ ହେବା ପରଠାରୁ ପାକିସ୍ତାନ ବିଭିନ୍ନ ଆନ୍ତର୍ଜାତୀୟ ପ୍ଲାଟଫର୍ମରେ ଭାରତକୁ ବଦନାମ କରିବାକୁ ଉଦ୍ୟମ କରିଛି। ଏଥିରେ ମଧ୍ୟସ୍ଥତା କରିବାକୁ ସେ ବାରମ୍ବାର ଟ୍ରମ୍ପ ପ୍ରଶାସନକୁ କହିଥିଲେ ବି ଭାରତ କହିଛି କି ଏହା ହେଉଛି ଦେଶର ଆଭ୍ୟନ୍ତରୀଣ ମାମଲା। ଏଥିପାଇଁ ଦ୍ୱିପାକ୍ଷିକ ଆଲୋଚନା କରାଯାଇପାରେ, କିନ୍ତୁ ତୃତୀୟ ପକ୍ଷ ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ଉଭୟ ନେତା ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ଅଚଳାବସ୍ଥା ରହିଥିବା ବେଳେ ପୁଣି ଥରେ ପୂର୍ବତନ ମହାରାଷ୍ଟ୍ର କଂଗ୍ରେସ ଅଧ୍ୟକ୍ଷ ସଞ୍ଜୟ ନିରୁପମ ଏକ ବଡ଼ ବୟାନ ଦେଇଛନ୍ତି। ମହାରାଷ୍ଟ୍ରରେ କଂଗ୍ରେସ ଶିବସେନା ଓ ଏନ୍ସିପି ସହ ମିଶି ସରକାର ଗଠନ ଉଦ୍ୟମ ଲାଗିପଡ଼ିଥିବା ବେଳେ ସେ ଏହାକୁ ବିରୋଧ କରିଛନ୍ତି। ସଞ୍ଜୟ ନିରୁପମ କହିଛନ୍ତି, ବର୍ଷେ ପୂର୍ବରୁ କଂଗ୍ରେସ ଉତ୍ତରପ୍ରଦେଶରେ ବିଏସ୍ପି ସହ ମେଣ୍ଟ କରି ଯେଉଁ ବଡ଼ ଭୁଲ କରିଥିଲା, ପୁଣି ଥରେ ସେଭଳି ଭୁଲ ମହାରାଷ୍ଟ୍ରରେ ନ କରୁ। କଂଗ୍ରେସ ସେତେବେଳେ ବିଏସ୍ପି ସହ ମେଣ୍ଟ କରି ଏଭଳି ଅବସ୍ଥାକୁ ଆସିଲା ଯେ ବର୍ତ୍ତମାନ ବି ସେଠାରେ ନିଜର ସ୍ଥିତି ଜାହିର କରିପାରୁନି। ମହାରାଷ୍ଟ୍ରରେ ମଧ୍ୟ ଦଳ ସେହି ଭୁଲ କରିବାକୁ ଯାଉଛି। ଶିବସେନାରେ ତୃତୀୟ ନମ୍ବରରେ ଦଳ ବନିବା କଂଗ୍ରେସ ପାଇଁ ମାଟିରେ ପୋତି ହେବା ଭଳି। କଂଗ୍ରେସ ଅଧ୍ୟକ୍ଷା କୌଣସି ଚାପରେ ନ ଆସି ଏଭଳି ନିଷ୍ପତ୍ତି ନ ନେବାକୁ କହିଛନ୍ତି। ସେ ତାଗିଦ କରିଛନ୍ତି, ଯଦି ଶିବସେନା ସହ ମେଣ୍ଟ ହୁଏ ତେବେ କଂଗ୍ରେସ ମହାରାଷ୍ଟ୍ରରେ ଖତମ ହୋଇଯିବ। କିନ୍ତୁ ବରିଷ୍ଠ ନେତା ସଞ୍ଜୟ ନିରୁପମଙ୍କ ଏହି ଚେତାବନୀକୁ ଦଳ ଗ୍ରହଣ କରିନଥିବା ଜଣାପଡ଼ିଛି। ଗତ 3 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମରେ ଚାର୍ଟର ବିମାନ ବାବଦରେ 255 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଥିବା କଥା ରାଜ୍ୟସଭାକୁ କୁହାଯାଇଛି। ଲିଖିତ ଉତ୍ତର ଦେଇ ରାଷ୍ଟ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ କହିଛନ୍ତି ଯେ 2016-17 ବର୍ଷରେ ଚାର୍ଟର ବିମାନରେ 76.27 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2017-18ରେ ଖର୍ଚ୍ଚ ହୋଇଛି 99.32 କୋଟି ଟଙ୍କା। ବର୍ଷ 2018-19ରେ 79.91 କୋଟି ଟଙ୍କା ଖର୍ଚ୍ଚ ସରିଥିବା ବେଳେ ବର୍ଷ 2019-20ର ବିଲ୍ ହସ୍ତଗତ ହୋଇନଥିବା ସେ କହିଛନ୍ତି। ଦେଶ ମଧ୍ୟରେ ଗସ୍ତ ପାଇଁ କେତେ ଖର୍ଚ୍ଚ ହୋଇଛି ବୋଲି ପଚରାଯିବାରୁ ସେ କହିଲେ ଯେ ଭାରତ ସରକାରଙ୍କ ନୀତି ଅନୁସାରେ ସରକାରୀ ଗସ୍ତରେ ଦେଶର ବିଭିନ୍ନ ସ୍ଥାନକୁ ଭିଆଇପି ଏବଂ ଭିଭିଆଇପି ମାନେ ଆଇଏଏଫ୍ ବିମାନ ଏବଂ ହେଲିକପ୍ଟରରେ ମାଗଣା ଯାତ୍ରା କରିବା ବ୍ୟବସ୍ଥା ଥିବାରୁ ପ୍ରଧାନମନ୍ତ୍ରୀ ମାଗଣାରେ ଯାତ୍ରା କରୁଛନ୍ତି। ବିଜେପି ସାଂସଦ ତଥା ମାଲଗାଁଓ ବିସ୍ଫୋରଣ ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ପ୍ରତିରକ୍ଷା ମନ୍ତ୍ରଣାଳୟର ସଂସଦୀୟ ପରାମର୍ଶଦାତା କମିଟିକୁ ମନୋନୀତ ହୋଇଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ 21 ଜଣିଆ ସଦସ୍ୟ ବିଶିଷ୍ଟ ସଂସଦୀୟ ପରାମର୍ଶଦାତା କମିଟିରେ ବିଭିନ୍ନ ବରିଷ୍ଠ ନେତାଙ୍କ ସମେତ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କୁ ମନୋନୀତ କରାଯାଇଛି। କିନ୍ତୁ କମିଟିକୁ ପ୍ରଜ୍ଞାଙ୍କ ମନୋନୟନକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛି। କଂଗ୍ରେସର ସାଧାରଣ ସଚିବ ପ୍ରଣବ ଝା କହିଛନ୍ତି, ଏଭଳି ବ୍ୟକ୍ତିଙ୍କୁ ସରକାରଙ୍କ ଦ୍ୱାରା ପ୍ରତିରକ୍ଷା କମିଟିରେ ସାମିଲ କରାଯିବା ଖୁବ୍ ଲଜ୍ଜାଜନକ ଘଟଣା। ଏହି ପଦକ୍ଷେପ ଆମ ଦେଶର ସୁରକ୍ଷା ବାହିନୀ ପ୍ରତି ଏକ ଅପମାନ। ଆମ ଦେଶର ବରିଷ୍ଠ ସାଂସଦ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପ୍ରତି ଏହା ଏକ ଅପମାନ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏଭଳି ନିଷ୍ପତ୍ତି ଗଣତନ୍ତ୍ର ପାଇଁ ଭଲ ନୁହେଁ। ସବୁକିଛି ସମ୍ବିଧାନ ଦ୍ୱାରା ପରିଚାଳିତ ହେଉନାହିଁ, ନୈତିକତା ଦୃଷ୍ଟିକୋଣରୁ ମଧ୍ୟ କିଛି ନିଷ୍ପତ୍ତି ନିଆଯାଉଛି ବୋଲି ଝା କହିଛନ୍ତି। ତେବେ ବିଜେପି ଏହି ପ୍ରସଙ୍ଗରେ ସାଧ୍ୱୀଙ୍କ ମନୋନୟନକୁ ସମର୍ଥନ କରିଛି। ବିଜେପି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି। କଂଗ୍ରେସ ଉପରକୁ ବର୍ଷି ବିଜେପି ନେତ୍ରୀ ମୀନାକ୍ଷୀ ଲେଖି କହିଛନ୍ତି, କଂଗ୍ରେସ ଗଣତନ୍ତ୍ର ଉପରୁ ବିଶ୍ୱାସ ହରାଉଛି। କଂଗ୍ରେସ ଏହା ଭୁଲି ଯାଉଛି ଯେ ସାଧ୍ୱୀ ସଂସଦର ଜଣେ ନିର୍ବାଚିତ ସଦସ୍ୟ। କଂଗ୍ରେସ ଅଯୋଧ୍ୟା ରାୟକୁ ସୁପ୍ରିମକୋର୍ଟରେ ଅଟକାଇଥିଲା, ଜାମ୍ମୁ-କାଶ୍ମୀର ପ୍ରସଙ୍ଗକୁ ଝୁଲାଇ ରଖିଥିଲା ବୋଲି ଗୁରୁବାର ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସମାଲୋଚନା କରିଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଚାରରେ ଯାଇ ଶାହା ମାନିକା ଏବଂ ଲୋହାରଡଗା ସଭାରେ କହିଛନ୍ତି, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ହେଉ ବୋଲି ସମସ୍ତେ ଚାହୁଁଥିବା ବେଳେ କଂଗ୍ରେସ ଏହି ମାମଲାକୁ ଅଟକାଇ ଦେଇଥିଲା। କଂଗ୍ରେସ ଯୋଗୁଁ ବହୁ ବର୍ଷ ଧରି ଅଯୋଧ୍ୟା ରାୟ ଆସିନଥିଲା। ସାମ୍ବିଧାନିକ ଢାଞ୍ଚା ଅନୁସାରେ ଆମେ ଏହାର ସମାଧାନ ଚାହୁଁଥିଲୁ। ଏହା ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦରେ ସୁପ୍ରିମକୋର୍ଟ ଭବ୍ୟ ରାମ ମନ୍ଦିର ନିର୍ମାଣ ରାସ୍ତା ପରିଷ୍କାର କରିଥିବା ଶାହା କହିଛନ୍ତି। ସେହିପରି କାଶ୍ମୀର ପ୍ରସଙ୍ଗରେ ସମାଧାନରେ ବିଳମ୍ବ ପାଇଁ ମଧ୍ୟ ସେ କଂଗ୍ରେସକୁ ଦାୟୀ କରିଛନ୍ତି।
କଂଗ୍ରେସ ଦଳ ଭୋଟ ବ୍ୟାଙ୍କ ଲୋଭରେ କାଶ୍ମୀର ପ୍ରସଙ୍ଗକୁ ଦୀର୍ଘ 70 ବର୍ଷ ଧରି ଝୁଲାଇ ରଖିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଚ୍ଛେଦ 370ର କଳଙ୍କକୁ ଭାରତ ମାତାଙ୍କ ମୁକୁଟମଣିରୁ ହଟାଇ ଦେଇ କାଶ୍ମୀରରେ ବିକାଶର ପଥ ଉନ୍ମୁକ୍ତ କରିଛନ୍ତି ବୋଲି ଶାହା କହିଛନ୍ତି। କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ଭ୍ରଷ୍ଟାଚାରରେ ଲିପ୍ତ ରହି ଆଦିବାସୀ ଏବଂ ଗରିବଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ସେ ସମାଲୋଚନା କରିବା ସହିତ ରଘୁବର ଦାସ ସରକାରଙ୍କୁ ପୁନର୍ବାର କ୍ଷମତାସୀନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।